ଆମେ ଯାଉଛୁ ଏବେ କେକ୍ ଆଣିବା ପାଇଁ, କାହିଁକିନା ଆଜି କୁଇନ୍ ଅଫ୍ ଷ୍ଟାରର ମାଲିକାଣୀ ସନ୍ଧ୍ୟାରାଣୀ ସାହୁଙ୍କ ବାର୍ଥଡେ। ଦେଖନ୍ତୁ କେମିତି ହେଲମେଟ୍ ପିନ୍ଧି ଠିଆ ହେଇଛନ୍ତି। କିଛି କେକ୍ ଫେକ୍ ନାହିଁ। 100 ଟଙ୍କା କେକ୍ ମିଳୁଛି ଯଦି ଆଣ। ଆଇଲା 500 ଟଙ୍କା କେକ୍ କାଟି ପଇସା ବର୍ବାଦ କରିବ। କ'ଣଟା କେବେ ଖାଇଥିଲ?
ଏତେ ଶସ୍ତାରେ ରହିବ କହିଲ?
ସବୁଠି ଅଟକୁଛି।
ଏଇଟା ଚିଜ୍ କବାବ। ମୁଁ ବହୁତ ଦିନ ହେଲା ବର୍ଗର ଖାଇନି। ମୋତେ ସୁବିଧା ନେଇଯିବ ଇଚ୍ଛା ହେଲା। 2 ମାସ ହେଲା ମୁଁ ନ ଆସିବାର ରିଜନ୍ ହେଉଛି ଏଇଆ।
ହୁଁ।
2 ମାସ ହେଲା ମୁଁ ନ ଆସିବାର ରିଜନ୍ ହେଉଛି ଏଇଆ କି ମୋତେ ଖାଇବାକୁ ଇଚ୍ଛା ହେବ। ଏ ସବୁ ଗୁଡ଼ାକୁ ନେଇଯିବା। କ'ଣ ହେଲା? ଆଁ? କୁଆଡ଼ୁ ଆସିବ? ଯୁଆଡ଼ୁ ଆଣୁଛ ଆଣ।
ଏ ତଳ ରେଗୁଲା କେତେ ସବୁ 400?
ତଳେ ଅଛି ଯୋଉ କେଜିକିଆ ଦିଟା, ସେ 700 ଟଙ୍କା। 350 ଗୋଟେ ଅଛି।
କିନ୍ତୁ ତମେ ଦିଟା ଦେଇଥିଲ, ଭଲ ଲାଗୁଥିଲା, କିନ୍ତୁ
କୋଉଟା?
350 ଅଛି। Black forest, white forest, butterscotch, pineapple.
I hate pineapple.
ହୁଁ, କୋଉଟା ଭଲ ଅଛି?
ଏଇ ଚକୋଲେଟଟା ଭଲ ଲାଗିବ ଏଇଟା ଉପରେ। ମୁଁ ଗୋଟେ କ'ଣ ନବ, ମୋତେ ଇଚ୍ଛା ନାହିଁ କିଛି ବି। ହଁ। ନାଇଁ, ମୁହଁଟା ଦେଖିଲ, କ'ଣ କହୁଥିଲ?
ହଁ।
ଆଜି ନେଇକି ଗଲା ତମ।
କେତେ space ଅଛି ଦେଖି?
ନେଇକି ଯାଇକି ସଜାଡ଼ିବାକୁ ଦେବ।
କୁଇନ୍ ଅଫ୍ ଷ୍ଟାର ଲେଖିଦିଅନ୍ତୁ।
ହଁ।
ଆଉ ତାପରେ ଏଇଠି ରହିବ ବନ୍ଧା ହେଇକି।
ମାନେ କେମିତି ଏଇ
ଆରେ, ମୁଁ ପଚାରିଲି କ'ଣ ଖାଇବି।
ଆଣିଦେବି ନା କ'ଣ?
କଣ କରୁଥିଲେ?
କ'ଣଟା?
ଚିଜ୍ କବାବ, ଚିକେନ ଚିଜ୍ କବାବ।
ଗୋଟେ ଚିକେନ୍ ଚିଜ୍ କବାବ ବି ଗରମ କରିଦେବେ, ଖାଇବାକୁ ଦେଇଦିଅନ୍ତୁ। ଟିକେ ଟିକେ ଗରମ କରିଦିଅ।
ଚିକେନ କବାବ ତ?
ଆଜ୍ଞା, ଚିକେନ୍ ଚିଜ୍ କବାବ।
ନା ମୁଁ ସିଏ
ଆଜି ଟିକେ ଖାଇଦେବେ, ଆଜି ଡାଏଟ୍ ଫାଏଟ୍ କିଛି ନାହିଁ।
କ'ଣ ଏଇଟା?
ତ ପୁରା କଣ କଣ ଖାନା।
ଖାଅ, ଜଲ୍ଦି ଖାଅ, ଲେଟ୍ ହେଲାଣି।
DHY.
କୁଆଡ଼େ?
ମାରିବ।
କୁଆଡ଼େ ନେଇକି ଯାଉଛି? CDS 8, CDS 7।
ଏବେ ତ ଇଚ୍ଛା ବି ନାହିଁ, ସତ କଥା ତମକୁ।
କାହିଁକି?
ଖାଲି ବାଧ୍ୟ ବାଧ୍ୟ।
CDS 8 ଗଳି ମନେ ପଡୁଛି?
ସେଦିନ ରହିଛି, କିଛି ନାହିଁ।
ଅବଭିୟସଲି ମନେ ପଡ଼ିବ।
ହଁ, ସେଇଠି କରିବା ଆଉ ସେଲିବ୍ରେସନ୍।
କହୁନ।
ସେଇଠି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ rooftop London cafe and ରେଷ୍ଟୁରାଣ୍ଟରେ। କୁଆଡ଼େ ଯାଉଛ ମ୍ୟାଡ଼ାମ୍? ତମକୁ କିଏ ଡାକିଲା ଏଠି? ତମକୁ କିଏ ଡାକିଲା ଏଠି?
ଲଣ୍ଡନ ଯିବି ମୁଁ, ଲଣ୍ଡନ।
ଲଣ୍ଡନ। This way. Finally ଆମେ ଯାଉଛୁ London cafe for celebrating Sandhya Rani Sahu birthday. Finally, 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 happy birthday.
କେତେ ସୁନ୍ଦର ମୋର କେକ୍ ଧରିକି ଆସିଲି।
କ'ଣ କରିବା, ଏକା ଗୋଟିକା ଲୋକ, ଆଉ କ'ଣ କରିବା ଆଉ? ଏମିତି ଡାକୁଛି ଯେମିତି ମତେ ବାର୍ଥଡେ ଟ୍ରିଟ୍ ହଉଛି।
ଏଇ ଦେଖ। ଏ ଭାଇ, ଫାଇନାଲ।
କୋଉ ପଟେ ଏଣ୍ଟ୍ରି ଉପରେ?
ତ ଫାଇନାଲି ଓହୋ, ଆସିକି ପହଞ୍ଚିଗଲୁ ଲଣ୍ଡନ କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟରେ, ଯେଉଁଟାକି କଟକରେ ଅଛି, ତ୍ରିଶୁଳିଆ ପାଖରେ। ଏତେ ବାଟ ଚଢ଼ିକି ଆସିବାକୁ ପଡ଼ିଲା। ୱାଓ, କେତେ ବଢ଼ିଆ ଭ୍ୟୁ ହେଇଛି ଦେଖନ୍ତୁ। ସେଇଠି ଅଛି ଜାଗାଟା। ଏଇ ଜାଗାଟା ବି ବଢ଼ିଆ ହେଇଛି। ଏଇଠି ଫଟୋ ଉଠାଇବା ପାଇଁ ବହୁତ ହି ବଢ଼ିଆ ଜାଗାଟା ଏଇଟା। ବି your, ଏଇଟା କ'ଣ ଲେଖା ହେଇଥିଲା ପଢ଼ିପାରିଲିନି। ତ ବହୁତ ହି ବଢ଼ିଆ ଜାଗାଟା ଏଇଟା। ଆଉ ଦେଖନ୍ତୁ, ଏଇଠି ସାଇଡ଼୍ରେ ବସିବା ପାଇଁ ବି ବହୁତ ବଢ଼ିଆ ଜାଗା ଅଛି, କିନ୍ତୁ ଏଇଠି ଆମକୁ ବସିବାକୁ ମିଳିଲାନି।
ଓ, ପୁରା ଲଣ୍ଡନ ଗଲା ଲାଗୁଛି ଆଉ। ସେଠି ବସୁଛନ୍ତି ବାକି।
ବସିବାକୁ ଚାହୁଁଥିଲୁ, କିନ୍ତୁ ସେଇଠି ସବୁ ଫିଲ୍ଅପ୍ ହେଇଯାଇଛି। ସମସ୍ତେ ଆସିକି ଆଗୁଆ ସେଇଟା ବୁକ୍ କରିଦେଇଛନ୍ତି। ଦେଖନ୍ତୁ, ଏଇଠି କେତେ ବଢ଼ିଆ ଡେକୋରେସନ୍ କରିଛନ୍ତି ବୁକ୍ କରିକି। ଯଦି ଆମେ ଟିକେ ଆଗରୁ ଆସିଥାନ୍ତୁ, ତାହେଲେ ଏଇ ଜାଗାଟା ଆମେ ନେଇପାରିଥାନ୍ତୁ। ବ୍ୟାଡ୍ ଲକ୍, ନେକ୍ସଟ ଟାଇମ୍ ଏଇଠି କରିବୁ। ବଟ୍ ବହୁତ ହି ବଢ଼ିଆ ଜାଗା ହେଇଛି, ବହୁତ ହି ବଢ଼ିଆ ଲୋକେସନ୍, ବହୁତ ହି ବଢ଼ିଆ ସଜା ହେଇଛି। ମୋତେ ଆମକୁ ତ ବହୁତ ହି ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଏମାନେ ଆସିକି ତାଙ୍କର ଡେକୋରେସନ୍ କରିକି, ବାର୍ଥଡେ ପାଇଁ ଡେକୋରେସନ୍ କରିକି ତାଙ୍କର ବାର୍ଥଡେ ପାଇଁ ତିଆରି କରିସାରିଲେଣି। ଆମେ ଯାଉଛୁ, ଜାଗା ଖୋଜୁଛୁ କେଉଁଠି ବସିବୁ। ଏଇଠି ଏଇ ଜାଗାଟା ଭାବୁଥିଲୁ ବସିବା ପାଇଁ, କିନ୍ତୁ ପରେ ଜାଣିଲୁ ଯେ ଏମାନେ ବୁକ୍ କରିସାରିଛନ୍ତି, ତ ଆମକୁ ଏଇ ଜାଗା ମିଳିଲା ନାହିଁ। ତ ଏବେ ଆମେ ଯାଉଛୁ, ଜାଗା ଖୋଜୁଛୁ କେଉଁଠି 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 ମିଳିବ। ତ ଫାଇନାଲି ହଁ, ଭାଇ କହିଲେ କି ସେଇ ଜାଗାରେ ବସିଯାଆନ୍ତୁ। ତ ଆମେ ଯାଉଛୁ।
ତାହେଲେ ଆମେ ବସି ପଡ଼ିବା ଜାଗା।
ଏଇଠି ବସିବା, ଏଇଠି। ହାଏ, କ'ଣ ଚାଲିଛି?
ଆକ୍ଚୁଆଲି ମୁଁ ଏଇଟା ହାୟର କଲି।
ହାୟର କଲ?
ହଁ, ଆଜି ତାର ଇନାଗୁରେସନ୍ ପାର୍ଟି ମୁଁ ରହୁଛି। ମୋ ଆସିଷ୍ଟାଣ୍ଟ ଦିଗ ପଏଣ୍ଟରେ ମୁଁ ପଠେଇ ଦେଇଛି, ସିଏ ଏବେ ଆସୁଛନ୍ତି।
ଓକେ।
ଏଯାଏଁ ଡିସାଇଡ଼୍ କରିନ କ'ଣ ଖାଇବ?
ବର୍ଗର, ସ୍ୟାଣ୍ଡୱିଚ୍, ଟୋଷ୍ଟର ଏଗୁଡ଼ା କିଛି ବି ଖାଇନି। 3 ମାସ ହେଇଯିବ ମୁଁ କିଛି ଖାଇନି। ପିଜ୍ଜା ବି ଖାଇନି। ମୋତେ ପିଜ୍ଜା ମୋତେ
ପିଜ୍ଜା ଖାଇବ ଏଇଠିକି ଆସିକି?
ଫ୍ରାଏଡ୍ ଚିକେନ୍ ଲଲିପପ୍ ଆଣିଥିଲେ ଭଲ ହେଇଥାନ୍ତା। Fried chicken lollipop.
ଆଣିଲନି?
ନହେଲେ ୱିଙ୍ଗସ୍ ଆଣିଥାନ୍ତ।
ତ ଫାଇନାଲି ଡିସ୍ ଆସିକି ପହଞ୍ଚି ସାରିଲାଣି। ଭାଇ ଧରିକି ଠିଆ ହେଇଛନ୍ତି। ଏଇଟା ହେଉଛି ଡ୍ରମ୍ସ ଅଫ୍ ହେଭେନ୍ ଲଲିପପ୍। ତ ୱାଓ, କେତେ ଡିଲିସିୟସ୍ ଦେଖାହେଉଛି, ବଢ଼ିଆ ଟେଷ୍ଟ ବି ବଢ଼ିଆ ଥିଲା। ଆଉ ସର୍ଭ ଏବେ ଚାଲିଛି, ସର୍ଭ କରୁଛନ୍ତି ଭାଇ। ବହୁତ ହି ବଢ଼ିଆ ୟମି ଥିଲା। ଆଉ ଯେମିତି ଦେଖିବାକୁ ଯେମିତି ଲାଗୁଛି, ସେମିତି ଟେଷ୍ଟରେ ମଧ୍ୟ ଲାଜବାବ ଥିଲା, ଅଲଗା ପ୍ରକାର ଟେଷ୍ଟ ଥିଲା। ଏଇଟା ହେଉଛି, ୟା ନାଁ ହେଉଛି ଡ୍ରମ୍ସ ଅଫ୍ ହେଭେନ୍। ପ୍ରାଇସ୍ ଜାଗା ଅନୁଯାୟୀ ମୁଁ କହିବି ତ ମାନେ ବଢ଼ିଆ ଅଛି, ଠିକ୍ଠାକ୍ ଅଛି, ବଢ଼ିଆ ଅଛି। ଓଭର ନାହିଁ ମୁଁ କହିବିନି, କାହିଁକିନା ଜାଗା ଯେମିତି ହେଇଛି ତାକୁ ନେଇକି ଠିକ୍ ହିଁ ଅଛି ପ୍ରାଇସ୍। କିନ୍ତୁ ସେମିତି ଦେଖିବାକୁ ଗଲେ ଟିକେ ହାଇ ଅଛି। କିନ୍ତୁ ଆପଣ ଯଦି ଜାଗାକୁ ଦେଖିବେ, ଲୋକେସନ୍ ଦେଖିବେ, ତା ଅନୁଯାୟୀ ବଢ଼ିଆ ପ୍ରାଇସ୍ ଅଛି। ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଥିଲା। ଏବେ ଖାଉଛୁ କ'ଣ? ଡ୍ରମ୍ସ ଅଫ୍ ହେଭେନ୍। ଏଇଟା ହେଉଛି ସିମିଙ୍କର ଟ୍ରେଡ଼ମାର୍କ ସିଗ୍ନେଚର୍, ସେ କରିକି ଦେଖାଉଛନ୍ତି। ସିମି କଥା ମନେ ପଡ଼ିଗଲା। ତ ଡ୍ରମ୍ସ ଅଫ୍ ହେଭେନ୍, ୟେସ୍, ବଢ଼ିଆ ହିଁ ଲାଗୁଛି। ୱାଓ।
ଟେଷ୍ଟ କେମିତି ଅଛି? ଟେଷ୍ଟ କେମିତି ଅଛି?
ତ ଫାଇନାଲି ଏବେ ଆସିକି ପହଞ୍ଚିଗଲା ମିକ୍ସ ନନଭେଜ୍ ନୁଡ଼ୁଲ୍ସ, ଯାହା ଟେଷ୍ଟ ମୋତେ ତ ଆଭରେଜ୍ ଲାଗିଲା। ତମକୁ କେମିତି ଲାଗିଲା? ଆରେ ଆସ୍ତେ ଖାଅ, କେହି ଖାଇଦଉନି ତମର।
କେମିତି ଲାଗୁଛି?
ଲଲିପପ୍ ଭଳିଆ ଭଲ ଲାଗୁଛି।
ମୁନୁ ୱିଶ୍ କଲା, "Happy birthday the, sorry for late wish."
କିଏ?
ମୁନୁ, ମୁନୁ, ମୁନୁ ୱିଶ୍ କଲେ ହାପି ବାର୍ଥଡେ।
Thank you.
ତ ଫାଇନାଲି ଦେଖନ୍ତୁ, ଏଇଠି ଡେକୋରେସନ୍ ସରିସାରିଛି ତାଙ୍କର। ସେଇଠି କେକ୍ କଟା ହେବ, ଯେଉଁ ଗୋଲ ଭିତରେ, ଯେଉଁ କାଚ ଭିତରେ ଯେଉଁ ଡେକୋରେସନ୍ ହେଇଛି ଫାଇନାଲି।
ଦେଖି ବନ୍ଦ ହେଇଯିବ ତା ଭିତରେ, ତମେ ସେଠି ଥାଉ, ଖାଲି ଖୋଲ, ଖୋଲିଲେ ଯିବେ ନା।
ଖୋଲୁନ, ଗୋଟେ ହାତରେ ଖୋଲି ପାରୁନି, ଖୋଲ।
ଏଇଟା ଖୋଲୁନି।
ଡାକୁନ, କାମ ନାହିଁ। ଏଟା ଖୋଲିଲେ। ଚାଲ, ଭିତରୁ ଚାଲ। ନଉଛି ନଉଛି। ଆସୁନ କାହିଁକି?
ସର୍ଟସ୍ ବି ନିଅ।
ହଁ, କାଲି କାଲି। ହଁ, ଲଗେଇ ଦିଅନ୍ତୁ। ତମେ ଛୁରୀଟା ଧର, ଛୁରୀଟା ଧର। ରେଡ଼ି, କାଟ। Happy birthday to you, happy birthday to you. ପଢୁ ପଢୁ, କାଟ କାଟ। Happy birthday to you. କାଟ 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 କାଟ। Happy birthday.
Happy birthday to me.
ରୁହ, ମୁଁ ଦିଏ ଆଗେ ତମକୁ।
ନାକରେ ବସିଗଲା ମୋର।
ଛାଡ଼ନ। Happy birthday.
Happy birthday, same to you.
କ'ଣ ମୋର ବାର୍ଥଡେ କି? କେମିତି ଲାଗୁଛି ବାର୍ଥଡେ ଗାର୍ଲ? ସର୍ସ ହେଇଗଲା ହେଲା।
ତୁମେ ସେଇଠି ଆସିକି ଗୋଟେ ସର୍ଚ୍ଚ କଲନି।
ହଁ, ହେଲା ବା।
Happy birthday.
Happy birthday.
Happy birthday to you, happy birthday to you.
ହେଇଗଲା ହେଲା।
Happy birthday to you.
ଫେଣ ଲାଗିଲା। ହଁ, ଫେଣ ଗୁଡ଼ାକ ଖୁଆଇଦେବ। ହଁ।
Happy birthday to you, happy birthday.
ନିଜେ ଫେଣ ଖାଇବାକୁ ପଡ଼ିବ ବୋଲି ମୋତେ ଫେଣ ଖୁଆଇ ଦେଉଛି।
ଏଇଟା କ'ଣ? ଏଇଟା କ'ଣ?
ଏଇଟା ହେଉଛି ତମେ ମିସ୍ ଇଣ୍ଡିଆ।
ତ ଇଏ ହେଉଛି ମସରୁମ୍ ସଲ୍ଟ ଆଣ୍ଡ ପେପର୍। ଆମର ତ କେକ୍ କଟା ସରିଗଲା। ତାପରେ ଆମେ ଆଉ ଗୋଟେ ଅର୍ଡ଼ର କରିଥିଲୁ, ଖାଇବା ପାଇଁ ପଳେଇ ଆସିଲୁ। ତ ଲଣ୍ଡନ କ୍ୟାଫେର ଭ୍ୟୁ ତ ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ବି କହିବେ। ତ ଆମେ ଆଗକୁ ଯିବା, ଚାଲନ୍ତୁ।
ହଁ, ତ ଫାଇନାଲି ସଇଲା ବାର୍ଥଡେ। କେମିତି କ'ଣ ଲାଗିଲା?
Thanks for your surprise.
କୋଉ ସରପ୍ରାଇଜ୍?
London cafe.
ହଁ।
London cafe.
ଆଚ୍ଛା, ସ୍ପେଶାଲ ଲଣ୍ଡନକୁ ମୁଁ ଯେଉଁ ଆଣିଲି ପ୍ରାଇଭେଟ୍ ଜେଟ୍ରେ, କେମିତି ଲାଗିଲା?
ହଁ, ବଢ଼ିଆ ଲାଗିଲା। ଆଉ ଫ୍ଲାଇଟ୍ରେ ବସିକି ମୁଁ ଏତେ ଏନ୍ଜୟ କଲି ଯେ ନ କହିଲେ ଭଲ, ସ୍ପିଚଲେସ୍।
ସ୍ପିଚଲେସ୍ ନା? ଠିକ୍ ଅଛି, ମୁଁ ତୁମକୁ ସେ ପ୍ରାଇଭେଟ୍ ଜେଟ୍ଟା ଗିଫ୍ଟ କରିଦେଉଛି, ହେଲା କି? ତମ ଯିବା ଆସିବା ପାଇଁ ସୁବିଧା ହେବ ସୁଟିଂ ଫୁଟିଂ ପାଇଁ, ହେଲା କି? ହେଲା ତ? କ'ଣ କହୁଛ, ନେବ ତ? ସୁମନଙ୍କୁ କହିବ ତେଲ ପକେଇଦେବେ।
ହଁ।
ସୁମନଙ୍କୁ କହିବ ତେଲ ପକେଇଦେବେ।
ଆଚ୍ଛା, ସୁମନକୁ ଲାଜ ନାହିଁ ତ ମୋ ସରମ ନାହିଁ।
ଏମିତି କହିବନି ମୋ ଭାଇକୁ, ହେଲା କି? ହେଲା, ବ୍ଲାଙ୍କ ଚେକ୍ ଖାଲି ସେ ତମକୁ ଦେବେ, ତମେ ଖାଲି ଶୂନ ବସେଇବ।
ଶୂନ ବସେଇପାରିବ, ଆଉ କିଛି କରିପାରିବି?
ନାଇଁ, ଶୂନ ସାଇଡ଼ରେ ତମେ ଯାହା ବସେଇ ପାରିବ। ଲଣ୍ଡନ। ତ ଫାଇନାଲି ବାର୍ଥଡେ ସେଲିବ୍ରେସନ୍ ସରିଲା। କେମିତି କ'ଣ ଲାଗିଲା କୁଇନ୍ ଅଫ୍ ଷ୍ଟାର ସନ୍ଧ୍ୟା? ହଁ।
ବଢ଼ିଆ ଲାଗିଲା।
ଇଆଡ଼େ ଅନେଇ କୁହ। ଫାଇନାଲି ସେଲିବ୍ରେସନ୍ ସରିଲା ଆମର ଲଣ୍ଡନ କ୍ୟାଫେରେ। ତ କେମିତି କ'ଣ ଏକ୍ସପିରିଏନ୍ସ ରହିଲା କୁଇନ୍ ଅଫ୍ ଷ୍ଟାର ସନ୍ଧ୍ୟା ରାଣୀ?
ବହୁତ ବଢ଼ିଆ ଥିଲା। Thank you so much.
ଲାଗନ୍ତାନି। ତ ଆମର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା ଲଣ୍ଡନ କ୍ୟାଫେରେ। ଆଜି ଆମର ବାର୍ଥଡେ ଥିଲା କୁଇନ୍ ଅଫ୍ ଷ୍ଟାର ସନ୍ଧ୍ୟାରାଣୀ ସାହୁଙ୍କର, ତ ତାଙ୍କୁ ଆଜି ଗୋଟେ ଟ୍ରିଟ୍ ଦିଆହେଉଥିଲା।
ତମେ ମତେ ବର୍ଥଡେ କହିଲ, ମୁଁ ତମକୁ କ'ଣ କହିଲି? ହାପି ବର୍ଥଡେ ୱିଶ୍ କଲୁ।
କ'ଣ କହିଲ?
କ'ଣ କହିଲି?
କ'ଣ କହିଲ?
Same to you.
ମୁଁ ହାପି ବାର୍ଥଡେ ୱିଶ୍ କଲି, ମୋତେ କୁହ ସେମ୍ ଟୁ you. ମାନେ ମୋର ବି ବାର୍ଥଡେ ଅଛି, କ'ଣ କହିବ? ମାନେ thank you କହିବା କଥା ଶିଖ। ଯଦି ଜଣେ ହାପି ବାର୍ଥଡେ କହିବ, ସେତେବେଳେ thank you କହିବ।
Thank you ନୁହଁ।
ଆଉ କ'ଣ କହିବ?
ସେମ୍ ଟୁ you କହିଲି। ଏଇଟା ନୂଆ same to you.
Thank you.